କଂଗ୍ରେସ ନେତା ବାପି ସର୍କେଲଙ୍କ ଗିରଫ ପ୍ରତିବାଦରେ ବାହାରିଲେ ସମର୍ଥକ। କୁଜଙ୍ଗରେ ବାପିଙ୍କ ସମର୍ଥକମାନେ ବିକ୍ଷୋଭ କରିବା ସହ ରାସ୍ତାରୋକ କରିଛନ୍ତି। ଫଳରେ ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିୱେଜ ସିପିଂ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଗତକାଲି ପୋଲିସ ବାପି ସର୍କେଲକୁ ଗିରଫ କରିଛି। ହତ୍ୟା ମାମଲାରେ ଶୁକ୍ରବାର ବାପିଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା ପୋଲିସ। ଏହାପରେ ଶୁକ୍ରବାର ଅପରାହ୍ନରେ ଶତାଧିକ ସମର୍ଥକଙ୍କ ସହ ବାପି ସର୍କେଲ ରଘୁନାଥପୁର ଥାନାରେ ହାଜର ହୋଇଥିଲେ। ପୋଲିସ ତାଙ୍କୁ ଥାନାରେ ଦୀର୍ଘ ଘଣ୍ଟା ଧରି ଅଟକ ରଖି ପଚରାଉଚରା କରିଥିଲା। ପରେ ତାଙ୍କୁ ପାରାଦୀପ ଥାନାକୁ ପଠାଯାଇଥିଲା। ସେଠାରୁ ତାଙ୍କୁ କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କ ଜାମିନ ଖାରଜ ହେବା ପରେ ତାଙ୍କୁ କୁଜଙ୍ଗ ଜେଲକୁ ପଠାଇ ଦିଆଯାଇଛି। ସେପଟେ ବାପି ସର୍କେଲଙ୍କ ପ୍ରତି ଅନ୍ୟାୟ ହୋଇଛି, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଫସାଯାଇଛି। ବାପି ସର୍କେଲଙ୍କ ଗିରଫ ଦଳ ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି କଂଗ୍ରେସ ନେତା ସୁରେଶ ଚନ୍ଦ୍ର ରାଉତରାୟ।
ସ୍ୱଚ୍ଛ ନେତା ସେ, ତାକୁ ଗୋଟେ ଜାଣି ଶୁଣିକି ଆରେଷ୍ଟ କରାହେଇଛି। ପ୍ରଭାବ ପଡ଼ିବନି କେମିତି? କିଛି ଷ୍ଟାଣ୍ଡ ଆମେ ନେବୁନୁ। ତାକୁ ସେ କେସ୍ରେ ଆସିବ, ବେଲ୍ ହେଇକିରି କେସ୍ ଲଢ଼ିବ। ତାକୁ ଅନ୍ୟାୟରେ ଆରେଷ୍ଟ କରାହେଇଛି, ତାର ପ୍ରମାଣ ଦେବ ସିଏ। ସମସ୍ତେ ନାଇଁ, କାହା ହାତ ଅଛି ମୁଁ କହିପାରିବିନି, କିନ୍ତୁ ବିଜେଡି ସରକାରର ହାତ ଅଛି। ଏଇଟା ଅନ୍ୟାୟ ହେଇଛି, ଘୋର ଅନ୍ୟାୟ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ। ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ ବିକ୍ଷୋଭ ଜାରି ରହିଛି ନା ସ୍ଥିତିରେ ସୁଧାର ଆସିଛି?
ହଁ, ଭିନ୍ନ ଯୋଉ ହତ୍ୟାକାଣ୍ଡ ନେଇ ସମ୍ପୃକ୍ତ ନେଇ ଜିଏମ୍ ହତ୍ୟାକାଣ୍ଡ ନେଇ ସମ୍ପୃକ୍ତ ନେଇ ଯୋଉ ବାପି ସରକାରଙ୍କୁ ଗିରଫ କରାଯାଇଛି, ସେ ନେଇ ଆଜି ପ୍ରତିବାଦ ମଧ୍ୟ ଦେଖାଯାଇଛି। ବାପି ସର୍କଲଙ୍କ ଯୋଉ ସମର୍ଥକ ମାନେ ଅଛନ୍ତି, ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି ଏବଂ ରାସ୍ତାରୋକ ମଧ୍ୟ କରିଛନ୍ତି, ଫୋଡ଼ାଜଳା ମଧ୍ୟ କରିଛନ୍ତି। ତେଣୁ ଆଉ ଗୋଟେ କଥା, ସେ ନେଇ ମଧ୍ୟ ପିସିସିର ଏକ 3 ଜଣିଆ ଟିମ୍ ମଧ୍ୟ କୁଜଙ୍ଗ ଜେଲକୁ ଆସିଥିଲେ, ବାପି ସରକାରଙ୍କ ସହିତ ଦେଖା କଲେ ଏବଂ ଆଲୋଚନା କଲେ। ଆଉ ସେ ଯାହା ଶୁଣିବାକୁ ପାଇଲେ ଏବଂ ଜାଣିବାକୁ ପାଇଲେ ଯେ ବାପି ସରକାରଙ୍କୁ ଏକ ରାଜନୈତିକ ପ୍ରତିଶୋଧ ପରାୟଣ ହେଇକି ଫସାଇ ଦିଆଯାଇଛି ଏବଂ ଏଥିରେ ମୁଖ୍ୟ ଦାମୋଦର ରାଉତ ବିଧାୟକ ଅଛନ୍ତି, ସେ ଏଥିରେ ମୁଖ୍ୟ ଦାୟୀ ବୋଲି ସେ କହିଛନ୍ତି। ଏବଂ ଆଉ ଗୋଟେ କଥା, ଯେଭଳି ଘଟଣା ଘଟିଛି ଏବଂ ଯାହା ଆଲୋଚନା ହେଲା ଯେ ବାପି ସରକାର ନାଁରେ ସର୍କୁଲାର ଜାରି କରାଗଲା, କିନ୍ତୁ ବାପି ସରକାରଙ୍କୁ କହିବା କଥା ଯେ ପୂର୍ବରୁ ଏ ନେଇ ତାଙ୍କୁ କୌଣସି ସୂଚନା ଦିଆଯାଏ ନାହିଁ ଏବଂ ସର୍କୁଲାର ଜାରି କଲା ପରେ ସେ ମିଡିଆ ସାମ୍ନାକୁ ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଏସ୍ପିଙ୍କୁ ଦେଖା କରିବା ମଧ୍ୟ ଚାହିଁଥିଲେ ଏବଂ ଯେତେବେଳେ ଏସ୍ପିଙ୍କୁ ଦେଖା କରି ଆସିଲେ, ତାଙ୍କୁ ରଘୁନାଥପୁରରେ ଅଟକ ରଖାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ପାରାଦୀପ ନିଆଯିବ, କିଛି ପଚରାଉଚରା କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପାରାଦୀପ ଅଣା ନଯାଇ ତାଙ୍କୁ କୁଜଙ୍ଗ କୋର୍ଟରେ ହାଜର କରାଗଲା ଏବଂ ତାଙ୍କୁ ସେଠାରେ ଜାମିନ ନାମଞ୍ଜୁର ପରେ ତାଙ୍କୁ ସିଧାସଳଖ ଜେଲକୁ ପଠାଇ ଦିଆଗଲା। ସେ ନେଇ ମଧ୍ୟ ପ୍ରତିକ୍ରିୟା ଦେଖାଦେଇଛି। ତାଙ୍କ ଯୋଉ
ତେବେ ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲ କିଭଳି ରହିଛି ପାରାଦୀପ କୁଜଙ୍ଗ ଅଞ୍ଚଳରେ?
ଦେଖନ୍ତୁ, ଯେହେତୁ ଦାମୋଦର ରାଉତଙ୍କ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ବାପି ସରକାର, ତେଣୁ ବାପି ସରକାରଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଉ ଫସାଇ ଦିଆଯିବ ବୋଲି ଅଭିଯୋଗ ଆସିଛି ଏବଂ ଗୋଟେ ପଟେ ବିଜେଡିର ତୁଙ୍ଗ ନେତା ଦାମୋଦର ରାଉତ, ଅନ୍ୟପଟେ ବାପି ସରକାର, ଏ ଦୁଇ ଜଣଙ୍କ ପୂର୍ବରୁ ମଧ୍ୟ ଦେଖାଯାଇଛି ବିଭିନ୍ନ ସମୟରେ ବିବାଦ ଦେଖାଯାଇଥିଲା। କିନ୍ତୁ ଏହାକୁ ଗୋଟେ ଆଲୋଚନା ଚାଲିଛି ଯେ ଦାମୋଦର ଏହାକୁ ଫସାଇ ଦେବା ପାଇଁ ଯୋଉ ଉଦ୍ୟମ କରିଛନ୍ତି, ଏହା କେବେ ସଫଳ ହେବ ନାହିଁ ଏବଂ ବାପି ସରକାର ନିର୍ଦ୍ଦୋଷ ଅଛନ୍ତି ଏବଂ ପୋଲିସକୁ ସହଯୋଗ ମଧ୍ୟ କରିଛନ୍ତି ଏବଂ ପୋଲିସ କଣ ଏଭଳି ପ୍ରମାଣ ପାଇଛି ଯେ ବାପି ସରକାରଙ୍କୁ ଗିରଫ କରାଗଲା। ତେଣୁ ଏଠାରେ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ବିଭିନ୍ନ ଜାଗାରେ ଜଳାପୋଡ଼ା କରାଯାଉଛି କର୍ମୀଙ୍କ ଦ୍ୱାରା ଏବଂ ସମର୍ଥକଙ୍କ ଦ୍ୱାରା ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଉଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଲକ୍ଷ୍ମୀରଞ୍ଜନ ରାଉତରାୟ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ପାରାଦୀପ କୁଜଙ୍ଗ ଅଞ୍ଚଳରେ ବାପି ସର୍କେଲଙ୍କ ସମର୍ଥକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ବାପି ସର୍କେଲଙ୍କ ଗିରଫଦାରୀକୁ ପ୍ରତିବାଦ କରାଯାଉଛି। ସେପଟେ ବାପି ସର୍କେଲ ମଧ୍ୟ ଏହି ଗିରଫଦାରୀ ପଛରେ ଏକ ରାଜନୈତିକ ଉଦ୍ଦେଶ୍ୟ ନେଇ ଗତକାଲି ଇଙ୍ଗିତ କରିଥିଲେ ଏବଂ ଆଜି ତାଙ୍କ ସମର୍ଥକମାନେ ମଧ୍ୟ ସମାନ ଢଙ୍ଗରେ ଦାବି କରିଛନ୍ତି କି ବାପି ସର୍କେଲକୁ ଜେଲରୁ ମୁକ୍ତ କରାଯାଉ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଫସାଇ ଦିଆଯାଇଛି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ କହୁଛନ୍ତି ଯେ ଏହାର ପ୍ରଭାବ କଂଗ୍ରେସ ଉପରେ ପଡ଼ିବ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ସରକାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ବାପି ସର୍କେଲକୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି।